ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେମାନେ କଥା ହେବା ଏମିତି ଏକ ଅଦ୍ଭୁତ ଲୀଳା, ଏମିତି ଏକ ପ୍ରସଙ୍ଗ ଯେଉଁଠି ସାକ୍ଷାତ ମାତା ଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭିମାନ କରୁଛନ୍ତି। ଏହି ଲୀଳାକୁ ଆଜି ବି ହେରାପଞ୍ଚମୀ ନାମରେ ଜଗନ୍ନାଥ ପୁରୀରେ ମନାଯାଏ। ଏହି ଲୀଳା ଆରମ୍ଭ ହୁଏ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ପ୍ରଥମ ଦିନରୁ, ଯେଉଁଦିନ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଭ୍ରମଣରେ ବାହାରନ୍ତି ଆଉ ମାତା ଲକ୍ଷ୍ମୀଙ୍କୁ ଏହା କୁହନ୍ତି ଯେ ସେ ଗୋଟିଏ ଦିନରେ ଫେରିଆସିବେ। ପ୍ରଭୁ ଜଗନ୍ନାଥ ଗୋଟିଏ ଦିନରେ ଫେରି ଆସିବେ ବୋଲି ମାତା ଲକ୍ଷ୍ମୀଙ୍କୁ କଥା ଦିଅନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ନିଜର ବଡ଼ ଭାଇ ଆଉ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଚାଲିଯାଆନ୍ତି। ସମୟ କେମିତି ବିତିଯାଏ ଆଉ ପ୍ରଭୁଙ୍କର ଯିବାର 5 ଦିନ ବିତିଯାଏ ତାହା ଜଣାପଡ଼େନି। ପଞ୍ଚମ ଦିନରେ ମାତା ଲକ୍ଷ୍ମୀ କ୍ରୋଧରେ ନିଜର ସ୍ୱାମୀଙ୍କ ବିରହରେ ବିରକ୍ତ ହୋଇ ପ୍ରଭୁ ଜଗନ୍ନାଥଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ଆଉ ସେ ନିଜର ସବୁ ସେବିକାଙ୍କୁ ମଧ୍ୟ କହିଲେ, ସମସ୍ତେ ବାହାରିଯାଅ ନିଜର ଅସ୍ତ୍ରଶସ୍ତ୍ର ନେଇ। ଆଉ ଏମିତି ହିଁ ମାତା ଲକ୍ଷ୍ମୀ ସେନା ଅଧ୍ୟକ୍ଷ ହୋଇ ନିଜ ପତିଙ୍କ ଅନ୍ୱେଷଣରେ ବାହାରିଲେ। ସ୍ୱାମୀଙ୍କର ଅନ୍ୱେଷଣ କରୁ କରୁ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯାଆନ୍ତି ଆଉ ଜଗନ୍ନାଥଙ୍କୁ ଖୋଜିବାରେ ଲାଗନ୍ତି। ଏଥିପାଇଁ ଏହାର ନାମ ହେରାପଞ୍ଚମୀ। ହେରା ମାନେ ଖୋଜିବା ବା ଅନ୍ୱେଷଣ କରିବା। ନୀଳାଞ୍ଚଳ ଯେଉଁଠି ଜଗନ୍ନାଥ ରୁହନ୍ତି ତାହାକୁ ନୀଳାଞ୍ଚଳ ଅଥବା ଦ୍ୱାରିକା କୁହାଯାଏ। ଗୁଣ୍ଡିଚା ମନ୍ଦିର ଯେଉଁଠି ଭଗବାନ ଜଗନ୍ନାଥ ବୁଲିବାକୁ ଯାଆନ୍ତି ତାହାକୁ ସୁନ୍ଦରାଞ୍ଚଳ ଅଥବା ବୃନ୍ଦାବନ କୁହାଯାଏ। ଯେତେବେଳେ ମାତା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆଗରେ ଥିବା ପ୍ରଭୁ ଜଗନ୍ନାଥଙ୍କ ରଥରେ ତାଙ୍କୁ ନ ପାଆନ୍ତି, ସେତେବେଳେ ସେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଠିକ୍ ସେହି ସମୟରେ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଖାଇବା ପାଇଁ ବସିଥାନ୍ତି। ଠିକ୍ ସେହି ସମୟରେ ତାଙ୍କର ପହଡ଼ ପଡ଼ିଯାଏ ଓ ମନ୍ଦିରର ଦ୍ୱାର ବନ୍ଦ ହେଇଯାଏ। ଏହା ଦେଖି ମାତା କ୍ରୋଧରେ ସେଠାରୁ ଚାଲି ଆସନ୍ତି ଆଉ ବାହାରେ ଥିବା ଜଗନ୍ନାଥଙ୍କ ରଥକୁ କ୍ରୋଧରେ ଭାଙ୍ଗି ଦିଅନ୍ତି ଆଉ ନିଜ ଦାସୀମାନଙ୍କ ସହ ସେଠାରୁ ଅନ୍ୟ ଏକ ମାର୍ଗ ଦେଇ ଚାଲିଯାଆନ୍ତି। ଯେତେବେଳେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି ଆଉ ନିଜ ମନ୍ଦିରକୁ ପ୍ରବେଶ କରନ୍ତି, ତାହାକୁ ନୀଳାଦ୍ରି ବିଜେ କୁହାଯାଏ। ସେଠାରେ ମଧ୍ୟ ଏକ ରୋଚକ କଥା ଦେଖିବାକୁ ମିଳେ। ସବୁଠାରୁ ପ୍ରଥମେ ସୁଦର୍ଶନ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ଆଉ ତାପରେ ଭାଇ ବଳଭଦ୍ର ଆଉ ତାଙ୍କ ପଛରେ ଭଉଣୀ ସୁଭଦ୍ରା ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଶେଷରେ ରହିଯାଆନ୍ତି ପ୍ରଭୁ ଜଗନ୍ନାଥ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ଅଭିମାନ କରିଥାନ୍ତି। ଯେମିତି ହିଁ ପ୍ରଭୁ ଜଗନ୍ନାଥ ରଥରୁ ଓହ୍ଲାନ୍ତି, ମାତା ଲକ୍ଷ୍ମୀ ଆଉ ତାଙ୍କ ଦାସୀମାନେ ମନ୍ଦିରର ଦ୍ୱାରକୁ ବନ୍ଦ କରିଦିଅନ୍ତି। ଏହାପରେ ପ୍ରଭୁ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କ ସେବକ ମଧ୍ୟରେ ପ୍ରେମ ଭରା କଥା କଟାକଟି, ଅଭିମାନ, ମନାଇବା ଆଉ ରାଗର କଥା ଚାଲିଥାଏ। କେବଳ ପ୍ରଭୁ ହିଁ ଜାଣିଥାନ୍ତି କେମିତି ସେ ତାଙ୍କ ପ୍ରିୟ ପତ୍ନୀଙ୍କର କ୍ରୋଧକୁ ଶାନ୍ତ କରିପାରିବେ। ଏହାପରେ ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ ବହୁତ ପ୍ରେମର ସହିତ ଦେଖନ୍ତି ଆଉ ତାଙ୍କୁ କ୍ଷମା ମାଗନ୍ତି ଆଉ ତାଙ୍କୁ ଶ୍ରଦ୍ଧାରେ ରସଗୋଲା ଖୁଆଇ ଦିଅନ୍ତି। ଏହାପରେ ଲକ୍ଷ୍ମୀ ମାତାଙ୍କ କ୍ରୋଧ ତାଙ୍କ ସ୍ୱାମୀଙ୍କର ଅପାର ପ୍ରେମ ଆଗରେ, ତାଙ୍କର ଭୋଲାପଣ ଆଗରେ, ପ୍ରେମର ରସଗୋଲାର ମିଠା ଆଗରେ ତିଷ୍ଠି ରହିପାରେ ନାହିଁ। ଏହିସବୁ ଲୀଳା ଆଜି ବି ଜଗନ୍ନାଥ ପୁରୀରେ ମନାଯାଏ। ଏହି ଲୀଳାରେ ପ୍ରଭୁ ଜଗନ୍ନାଥ ଓ ମାତା ଲକ୍ଷ୍ମୀଙ୍କର ପ୍ରେମ ଭରା ରାଗ ଅଭିମାନ ସଂସାରକୁ ଆନନ୍ଦିତ କରେ। ତେବେ ଆପଣମାନଙ୍କୁ ହେରା ପଞ୍ଚମୀର ଏହି କାହାଣୀ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।